ଆପଣଙ୍କର ତ 26ଟା।
ଜଣକରେ ଗୋଟେ ଦଳ, ଫାଳେକରେ ଗୋଟେ ଦଳ, ଗୋଟେ ଏମ୍ପି ନାହିଁ ଯୋଉ ଦଳ ସେଇ ଦଳ ଯାଇଛନ୍ତି, ଗୋଟାଏ ଏମ୍ପି ଦଳ ଯାଇଛନ୍ତି, ଯୋଡ଼େ ଏମ୍ପି ଦଳ ଯାଇଛନ୍ତି, ଆମର 24 ଦଳ ଯାଇଛନ୍ତି ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଇଏ 24 ଦଳ ଯେତେବେଳେ ଏକାଠି ହେଲେଣି, ଅଦ୍ଭୁତ ପରିବର୍ତ୍ତନ ହେବ 2024ରେ। ଯେଉଁ ରାଜ୍ୟରେ ଯାହାର ପାୱାର ଭଲ ତାକୁ ଛାଡ଼ି ଦିଆଯିବ। ୱେଷ୍ଟବେଙ୍ଗଲ ତାକୁ ମେଜରିଟି ଟିକେଟ୍ ଦିଆଯିବ, ଏମ୍ପି ଟିକେଟ୍। ବିହାର ନୀତିଶ ଏବଂ ଲାଲୁକୁ ଦିଆଯିବ ମେଜରିଟି। ଆଡ଼ଜଷ୍ଟମେଣ୍ଟ ହେବ ଭାରତ ବର୍ଷର ଗୋଟେ। ଏଇ ଯେଉଁ ଭଳିଆ ନରେନ୍ଦ୍ର ମୋଦି ଅତ୍ୟାଚାର ଚଲେଇଛି, ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଆରେଷ୍ଟ କରି ଜେଲକୁ ପଠେଇବା, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ସଂସଦ ପଦ ରାହୁଲ ଗାନ୍ଧୀର ନେବା, 85 ଘଣ୍ଟା ଆର୍ଗୁମେଣ୍ଟ କରେଇବା ଇଡି ଜରିଆରେ, ୟାର ଜବାବ ଦେବେ ଜନସାଧାରଣ। ଏଇ 24 ଦଳ ବାଙ୍ଗାଲୋରରେ ବସିଲେଣି, ଡିସାଇଡ୍ କଲେଣି 2024ରେ ଏକ ହିଁ ଲଢ଼ିବେ। ଖୁବ୍ ବଢ଼ିଆ।
ସାର୍, ଆଉ ଗୋଟେ କଳିଙ୍ଗ ଷ୍ଟାଡିୟମକୁ ଆଜି ମୁଖ୍ୟମନ୍ତ୍ରୀ ଯାଇକି ଉଦ୍ଘାଟନ କରିବେ, ବିଭିନ୍ନ ପ୍ରକାର ଯେମିତି ସୁଇମିଂ ପୁଲ୍ ହଉ ବା ଅନ୍ୟାନ୍ୟ ସବୁ।
ଆଏ କଳିଙ୍ଗ ଥରେ ପରା କହିଲେ ଗଛ ପୋତିଛି ଆମେ। ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡିୟମ ମୂଳ ପତ୍ର ପକେଇକି ଯାଇଛନ୍ତି। ତାପରେ ଆସିଲେ ନୀଳମଣି ରାଉତରାୟ, କିଛି କଲେ। ତାପରେ ଜାନକୀ ପଟ୍ଟନାୟକ କ୍ରୀଡ଼ା ମନ୍ତ୍ରୀ ମୋତେ କଲେ, ତାଙ୍କରି ସମୟ କଳିଙ୍ଗ ଷ୍ଟାଡିୟମ ଠିଆ ହେଲା। ଆଉ ଏଇନା ଆମର ଅର୍ଥ ବଢ଼ିଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ଆମର ଟ୍ୟାକ୍ସ ବଢ଼ିଲାଣି, ଆମେ କଳିଙ୍ଗ ଷ୍ଟାଡିୟମ ମଡର୍ଣ୍ଣାଇଜ କରୁଛୁ। ଫୁଟବଲ ଖେଳ ପଡ଼ିଆ ଆମେ କରିଛୁ, ସେ ଠିକ୍ ଟଙ୍କାଟା କରିନାହାନ୍ତି। ହକି, ସୁଇମିଂ ଆମେ କରିଛୁ, ବକ୍ସିଂ ଯାଉ ହେଇଯାଉ। ଆମ କଳିଙ୍ଗ ଷ୍ଟାଡିୟମ, ଆମ ଭୁବନେଶ୍ୱର, ଆମ ଓଡ଼ିଶା, ଆମର ଗର୍ବ କଳିଙ୍ଗ ଷ୍ଟାଡିୟମ। ମୁଁ ଅତ୍ୟନ୍ତ ଖୁସି। ଯେଉଁଠି ନଡ଼ିଆ ପ୍ରଥମ ବାଡ଼େଇଥିଲୁ ଆମେ, ଜାଗାକୁ ସିଲେକ୍ଟ କରିଥିଲୁ ଆମେ, ବିରାଟ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ମୁଁ ଅତ୍ୟନ୍ତ ଖୁସି। ଆହୁରି କରିବା ଦରକାର ନବୀନ ପଟ୍ଟନାୟକ, ଆହୁରି କ'ଣ କରିବା କଥା କରିଯାଅ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।